ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଓ ଜାତିଗତ ଆକ୍ଷେପକୁ ପ୍ରତିବାଦ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ଆଗରେ ରାତ୍ରି ଉଜାଗର ରହି ଧାରଣା ଦେଲେ ମୋବାରକପୁର ଗ୍ରାମର ଦଳିତ ଆଦିବାସୀ ମହିଳା ସମବାରୀ ମୁଣ୍ଡା ଓ ଗ୍ରାମବାସୀ। ସୂଚନା ମୁତାବକ, ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ପଞ୍ଚାୟତ ଅନ୍ତର୍ଗତ ମୋବାରକପୁର ଗ୍ରାମକୁ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ସମେତ କର୍ମଚାରୀ ଗ୍ରାମବାସୀଙ୍କ ବିଦ୍ୟୁତ ବକେୟା ଅର୍ଥ ରାଶି ଆଦାୟ କରିବାକୁ ଯାଇଥିବା ବେଳେ ଗ୍ରାମବାସୀ ବକେୟା ଅର୍ଥ ରାଶି ପରେ ଦେବାକୁ କହିବାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବାକୁ କନିଷ୍ଠ ଯନ୍ତ୍ରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହାକୁ ଗ୍ରାମର ଦଳିତ ଆଦିବାସୀ ମହିଳା ସମବାରୀ ମୁଣ୍ଡା ବିରୋଧ କରିବାରୁ କନିଷ୍ଠ ଯନ୍ତ୍ରୀ ସରୋଜ କୁମାର ବେହୁରିଆ ଆଦିବାସୀ ମହିଳାଙ୍କୁ ଅଶାଳୀନ ମନ୍ତବ୍ୟ ଓ ଜାତିଗତ ଆକ୍ଷେପ କରି ପେଲାଠେଲା କରି ବିଦ୍ୟୁତ ବିଚ୍ଛିନ୍ନ କରି ପଳାଇ ଆସିଥିଲେ।
ହଁ, ଆଜି କାଟିଛି। ସେ କହିବାରୁ ସିଏ ତାର ମୋ ଉପରେ କହୁଛି, ତୁ ମୁଢ଼ିଆଣିଟା, ତୁ ବେଶୀ କହୁଛୁ, ଏଇରକମ ମୋତେ କହିଲେ। କହିକିରି ମୋତେ ଧକ୍କା ପକାଉଛି। ମୋ ପଛପଟର ଥିଲା ଜଣେ, ସେ ତା ପଡ଼ିଗନି ଯେମିତି, ସେ ଧରି ପକେଇଲେ ମୋତେ।
ମାତ୍ର ସେହି ଗ୍ରାମର ଜଣେ ବ୍ୟକ୍ତି ତାଙ୍କର ସମ୍ପୂର୍ଣ୍ଣ ବକେୟା ଅର୍ଥ ରାଶି ପୈଠ କରିଥିବାରୁ ତାଙ୍କ ବିଦ୍ୟୁତ ସଂଯୋଗ ଯୋଡ଼ିବାକୁ ଗତକାଲି ବିଦ୍ୟୁତ କର୍ମଚାରୀ ଯାଇଥିବା ବେଳେ ଗ୍ରାମରେ ବିଦ୍ୟୁତ ବିଚ୍ଛିନ୍ନ କାରଣରୁ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିପିଏଲ୍ ବିଦ୍ୟୁତ ଖୁଣ୍ଟରେ ସଂଯୋଗ କରିବାକୁ ଯାଇଥିବା ବେଳେ ଦଳିତ ମହିଳା ସଂଯୋଗ କରାଇ ଦେଇନଥିବା ଫଳରେ ବିପିଏଲ୍ ଲାଇନକୁ ବିଚ୍ଛିନ୍ନ କରିଥିଲେ। ଏହାକୁ ବିରୋଧ କରି ଭଣ୍ଡାରୀପୋଖରୀ ଥାନାରେ ସମବାରୀ ମୁଣ୍ଡା ଯନ୍ତ୍ରୀଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଲିଖିତ ଅଭିଯୋଗ ସହ ରାତ୍ରି ଉଜାଗର ରହି ଥାନା ଆଗରେ ଧାରଣା ଦେବା ସହ ଗ୍ରାମବାସୀ ସାମିଲ ଥିଲେ। ଥାନା ପକ୍ଷରୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଥାନା ଅଧିକାରୀ ଏବେ ଅଭିଯୋଗ ଗ୍ରହଣ କଲେ। ଏଇ 10 ମିନିଟ୍ ହେବ ଥାନା ଅଧିକାରୀ ଅଭିଯୋଗ ଗ୍ରହଣ କଲେ ଆଉ କହିଲେ ଆମେ ଇନକ୍ୱାରି କରିବୁ। ଆଉ ଆମେ ବସିଛୁ, ଆଉ ଇନକ୍ୱାରି କରିବୁ, ଇନକ୍ୱାରି କଲେ ଆମେ ଯିବୁ। ଆଉ ଘଟଣା ଆଜ୍ଞା, ଜେଇ ଆମେ ତ ଜାଣିନୁ, ଯାହା ଥାନା ଅଧିକାରୀ କହିବା କଥା, ଜେଇ କମ୍ପ୍ଲେନ୍ କରିଥିଲେ ଯେ ଆମର ତାଙ୍କର ଜଣେ କିଏ ଅଧିକାରୀଙ୍କୁ ମିସବିହେଭ୍ କରାଯାଇଥିଲା କି ତାଙ୍କର କ'ଣ ହେଇଥିଲା, ସେଟା ଆମେ ତ ଜାଣିନୁ। କିନ୍ତୁ ଆମର 11 ଜଣଙ୍କର ଯେଉଁ 15 ଜଣଙ୍କର ଆମର 11 ଆମର ଯେଉଁ ବିପିଏଲ୍ ଲାଇନ୍, ତା ଦେହରୁ ସେମାନେ କନେକ୍ସନ୍ କାଟିଦେଲେ। ଆମେ ଆସି ତାଙ୍କୁ ପଚାରିବାରୁ ଯେ ଆମ ଏ କନେକ୍ସନ୍ଟା କାହିଁ କାଟି ଦେଉଛ, ଆମର ସେ ଆଦିବାସୀ ମହିଳାଙ୍କୁ ଠେଲାପେଲା କଲେ। ସେ ଆଦିବାସୀ ମହିଳା ଆସିକି ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଏବେ ଗ୍ରହଣ କଲେ। ତାମାନେ ଚିନ୍ତା କରନ୍ତୁ, 8:40ରୁ ଆମେ ବସିଛୁ ଥାନାବାଲା ସହିତ। ଆମେ ବି ଆପଣ ଥାନାବାଲାଙ୍କର ବି ସିସିଟିଭି ଅଛି, ଆପଣ ଦେଖିବେ। ଆମେ ଏଇରକମ ଥାନା ସମ୍ମୁଖରେ ବସିଛୁ, ମାନେ 3ଟା ବେଳକରେ ସେ ଏଫଆଇଆର୍ ଗ୍ରହଣ କଲେ ବୋଲି ବର୍ତ୍ତମାନ ଗୋଟେ କାଗଜ ଆମକୁ ଦେଲେ। ଆମେ ସେଇଟା ଦେଖିଲେ ଜଣାପଡ଼ିବ। ସେ ଆପଣ ବି ଦେଖିବେ ସେ କାଗଜଟା। ସେ କାଗଜଟା ଟିକେ ଆଣିଲ, ସେ କାଗଜଟା ଦେଖିଲେ ଆପଣ ଜାଣିବେ ସେ କାଗଜଟା ଏଫଆଇଆର୍ ସତ କି ମିଛ କି, ଆମେ ବି ଜାଣିପାରୁନୁ। କିନ୍ତୁ ଲାଇନ୍ ଆମେ କ'ଣ ପାଇଁ ଲାଇନ୍ କଟାଗଲା, ସେଥିପାଇଁ ଆମେ ପଚାରିଲା ବେଳକୁ ଏଇ ଥାନାବାଲାଙ୍କ କହିବା କଥା ଯେ ଆମେ ଜେଇକି କିଛି କହିପାରିବୁନୁ, ଯେ ଯାହା ଜେଇ ତାଙ୍କର କଟିବେ। ତେଣୁ ତୁମେ ଏଫଆଇଆର୍ ଦେଲ ଜେଇଙ୍କ ବାବଦରେ କି ଆଲିଗେସନ୍ କଲ, ଆମେ ତାକୁ ଗ୍ରହଣ କରିବୁ, କିନ୍ତୁ ଆମେ କହିପାରିବୁନି ଯେ କ'ଣ ପାଇଁ ତୁମେ ଲାଇନ୍ଟା କାଟିଲ ବୋଲି। ସେଇଟା ଜେଇଙ୍କ ଉପରେ କାମ ସେ। କିନ୍ତୁ ଜେଇ କହିଦେଲେ ଯେ ଏରକମର ମୋତେ ମିଶେଇ କଲେ, ଆପଣ ଯାଇକିରି ସାଙ୍ଗେ ସାଙ୍ଗେ ଭ୍ୟାନ୍ ଧରିକି ଯାଇକି ପହଞ୍ଚିଗଲେ। କିନ୍ତୁ ଆମେ 60ରୁ 70 ଜଣ ଲୋକ ଆମ ଗ୍ରାମବାସୀ ବୃନ୍ଦ ଆସି ପହଞ୍ଚୁ, ଆମ କଥାକୁ ଥାନାବାଲା ଗ୍ରହଣ କରୁନାହାନ୍ତି। ସ୍ତ୍ରୀ ଲୋକ ବି ଅଛନ୍ତି, ଆପଣ ସେଇଠି ଦେଖନ୍ତୁ, ସେ ଘର ଭିତରେ ଶୋଇ ପଇଲେଣି। ମାନେ ଆମ କଥା ଟୋଟାଲି ଗ୍ରହଣକୁ, ଅଭିଯୋଗକୁ ଗ୍ରହଣ କରିବା ପାଇଁ ସେମାନେ ରାଜି ନୁହେଁ, ଆଉ କ'ଣ।
ଭଦ୍ରକ ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।